ଶତାବ୍ଦୀର ନୀରବତା ଏବଂ ପ୍ରତ୍ୟେକ ପଥରରେ ପିଟି ହେଉଥିବା ଏକ କାହାଣୀ। ଏହା କେବଳ ଏକ ମନ୍ଦିର ନୁହେଁ, ଏହା ସମୟର ଏକ ଜୀବନ୍ତ ପୃଷ୍ଠା, ଯେଉଁଠାରେ ଯୁଗ ଯୁଗର ନିଶ୍ୱାସ ଏବେ ବି ପ୍ରଭାବିତ ହୁଏ। ଆସ, ଆମେ ସେହି ଦ୍ୱାରଦେଶକୁ ଯିବା, ଯେଉଁଠାରେ ପ୍ରତ୍ୟେକ କଣିକାରେ ବିଶ୍ୱାସ ଅଛି ଏବଂ ପ୍ରତ୍ୟେକ ଆଖିରେ ଶତାବ୍ଦୀର ଅପେକ୍ଷା ଅଛି। ମୁଁ ମଧ୍ୟ ଏହି ଅନ୍ତିମ ଯାତ୍ରାର ଏକ ଅଂଶ। ମୋ ସାଇକେଲ, ମୋ ରଥ। ଆଜି ଏହି ସେଇ ଭୂମି, ଯାହାର ରଥଯାତ୍ରାରେ ରଙ୍ଗରେ ରଙ୍ଗିତ। ରାସ୍ତାରେ ଭକ୍ତମାନଙ୍କ ବନ୍ୟା ଓ ପ୍ରତ୍ୟେକ ମୁହୂର୍ତ୍ତରେ ଜୟ ଜଗନ୍ନାଥ ନାରା। ହଜାର ହଜାର ହାତ ଦ୍ୱାରା ଟଣା ହେଉଥିବା ଏହି ବିଶାଳ ରଥଗୁଡ଼ିକ, ଏଗୁଡ଼ିକ କେବଳ କାଠ ଚକା ନୁହେଁ, ଏଗୁଡ଼ିକ ଆମର ଶତାବ୍ଦୀର ପୁରୁଣା ହୃଦୟ ସ୍ପନ୍ଦନ। ଏହି ଭିଡ଼ିଓରେ, ଏହି ଶବ୍ଦରେ ଏକ ଅଦ୍ଭୁତ ଶାନ୍ତି ଅଛି। ମୁଁ ମୋ ସାଇକେଲରେ ଏହି ଶକ୍ତିକୁ ଅନୁଭବ କରିଛି। ପ୍ରତ୍ୟେକ ମୋଡ଼ରେ ଏକ ନୂତନ ଆତ୍ମବିଶ୍ୱାସ ପାଇଛି। ଏହା କେବଳ ଏକ ଉତ୍ସବ ନୁହେଁ, ଏହା ଏକ ଅଭିଜ୍ଞତା। ଏହି ମୁହୂର୍ତ୍ତର ଏକ ଅଂଶ ହେବା ପାଇଁ ଶବ୍ଦ ବାହାରେ। ଜୟ ଜଗନ୍ନାଥ।
ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ହେଉଛି ରଥଯାତ୍ରା, ତ ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ରଥଯାତ୍ରା। ଓକେ, ତ ଫ୍ରେଣ୍ଡସ୍, ଆଜି ମୁଁ ପୁରୀ ଯିବି। ଆଉ ମୁଁ ପୁରୀ ଯିବି କେଉଁ ଜାଣିଛ? ଗାଡ଼ିରେ ଯିବିନି, କେଉଁ ବସ୍ରେ ଯିବିନି, ମୁଁ ଆଜି ସାଇକେଲ ନେଇକି ଯିବି ପୁରୀ। ତ ଜାଣିନି ମୋ ହାତରେ କ'ଣ ହେବ, କ'ଣ ଘଟିବ ମୋ ହାତରେ, କେମିତି ଡିଫିକଲ୍ଟ ହେବ, I don't know. ତ ଓକେ, ଯାହା ବି ହଉ ଦେଖିବା, ନୂଆ ଏକ୍ସପିରିଏନ୍ସ ଟିକେ ମିଳିବ ମୋତେ। ତ ଠିକ୍ ଅଛି, ଆଉ ଖାଲି ସାଇକେଲ ମୋତେ ସପୋର୍ଟ ଦେବା ଦରକାର। ତ ମୁଁ ଜାଣିନି, ଦେଖିପାରୁଥିବେ ମୋ ସାଇକେଲ ଆପଣ ଦେଖିପାରୁଛି, ମୋ ବୁଲେଟ୍। ତ ଆପଣ ଦେଖିପାରୁଥିବେ ବାହାରେ ଯେଉଁ ସାଇକେଲଟା ଥୁଆ ହେଇଛି, ଏଇ ସାଇକେଲଟା ନେଇକି ପୁରୀ ଯିବି। ତ କ'ଣ ହେବ ମୁଁ ଜାଣିନି, I don't know. ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା। ଟାଇମ୍ 9ଟା ହେଲେ ମୋତେ 10ଟା 11ଟା, 2 ଘଣ୍ଟା ଭିତରେ ପୁରୀରେ ପହଞ୍ଚିବାର ଅଛି। ମୁଁ ଟୋଟାଲ୍ ମ୍ୟାପ୍ରେ ମାରିଲି, ଟୋଟାଲ୍ 60 କିଲୋମିଟର ଦେଖିଲା। ତ ପୁରୀ ଯିବି ପୁଣି ଆସିବି, 60 60 120 କିଲୋମିଟର। ତ ଓକେ, ଜୟ ଜଗନ୍ନାଥ। ଆପଣ ଦେଖିପାରୁଥିବେ ମୁଁ କିଛି ଏମିତି ଦେଖାଯାଉଛି। ତ ଚାଲନ୍ତୁ ଯିବା ସାଇକେଲ ନେଇକି, ତ ଦେଖାଯାଉ କ'ଣ ହେଉଛି ଆଜି ମୋ ସାଥିରେ। ତ ଚାଲନ୍ତୁ ଯିବା, ଯେମିତି ଠାକୁର ଆପଣ ସବୁ ଡାକନ୍ତୁ ଭଲରେ ଭଲରେ ଠାକୁର ଦର୍ଶନ କରିକି, ଆଉ ଯେମିତି ସାଇଡ଼ରେ ଆସିକି ମୁଣ୍ଡ ନେଇଥାନ୍ତା। ସାଇକଲ ମୋତେ ସପୋର୍ଟ ଦେବ, ତାହେଲେ ମୁଁ ପରଫେକ୍ଟଲି ବୁଲିକି ଆସି, କୌଣସି ପ୍ରୋବ୍ଲେମ୍ ନାହିଁ। ତ ଦେଖାଯାଉ କ'ଣ ହେଉଛି, ଠାକୁରଙ୍କୁ ଡାକିକି ଯିବା, ଯାହା ହବ ଦେଖାଯିବ। ଚାଲ। ତ ଫ୍ରେଣ୍ଡସ୍, ବାଟରେ ଯାଉଥିଲି, ଆକ୍ଚୁଆଲି ଦୁଇଟା ଭାଇ ଯାଉଛନ୍ତି, ଦେଖିପାରୁଥିବେ, ଏଠି କୋଲକାତାରୁ ସେ ଆସୁଛନ୍ତି, ଦେଖିପାରୁଥିବେ ଦୁଇ ଜଣ ଭାଇ ଯାଉଛନ୍ତି। ଜୟ ଜଗନ୍ନାଥ। ଓକେ, ତ ଟୋଟାଲ ତାଙ୍କ ରାଇଡ଼ିଂ ଟୋଟାଲ 4 ଦିନ ସେମାନେ ଟୁର୍ କରି ଆସୁଛନ୍ତି ଏଠିକି। ତ ଆଉ କେତେ ଦିନ ରହିବ ଭାଇ ଓଡ଼ିଶାରେ? ଟୋଟାଲ ଓଡ଼ିଶା ସବୁ ଜାଗା ଏକ୍ସପ୍ଲୋର କରିବ? ଠିକ୍ ଅଛି। ତ ଚାଲନ୍ତୁ, ଆମ ରାସ୍ତାରେ ଆମ ସାଥିରେ ମିଳିଗଲେ ଦୁଇଟା ଭାଇ। ତ ଚାଲନ୍ତୁ, ଆମ ସାଥିରେ ମସ୍ତି କରିବା ଆଉ ରାସ୍ତାରେ ଯିବା। ଆପଣ ଦେଖିପାରୁଥିବେ ରାସ୍ତା କିଛି ଏମିତି ଦେଖାଯାଉଛି, ତ ବହୁତ ଖୁସି ଲାଗୁଛି। ଓକେ, ଚାଲନ୍ତୁ, ଡାଇରେକ୍ଟ ଆପଣ ପୁରୀରେ ଦେଖାହେବ। ଆଉ ଯେତେ ଦୂର ଦୂର ସେ ଟିକେ ଗୋଡ଼ ବିନ୍ଧା ହେଉଛି ମୋର, ଟିକେ ଏନର୍ଜି ଡାଉନ୍ ହେଲା ପରେ ଲାଗୁଛି। ଭାଇ, ଆପଣଙ୍କ ଗୋଡ଼ ଫୋଡ଼ କିଛି ବିନ୍ଧା ହେଉନି? आपका पैर थोड़ा सा दर्द नहीं हो रहा है? कुछ नहीं हो रहा है? ଓକେ, ଠିକ୍ है, ଠିକ୍ है। ଭାଇ ପୁରା ରେଡ଼ି ଅଛନ୍ତି, ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପୁରୀ ଟୋଟାଲ 42 କିଲୋମିଟର ରହିଲା, ଦେଖିଲେ? ତ ଫ୍ରେଣ୍ଡସ୍, ପୁରୀ ଆଉ 42 କିଲୋମିଟର ରହିଲା। ଓକେ, ମୁଁ ଟୋଟାଲ 63 କିଲୋମିଟର ଟ୍ରାଭେଲ୍ କରିକି ଆସିଲି, ଆଉ 42 କିଲୋମିଟର ପୁରୀରେ ପହଞ୍ଚିବା ପାଇଁକା। ତ ଯେତେ ଆଗକୁ ଆଗକୁ ଯାଉଛି, ସେତେ ଗୋଟେ ଗୋଟେ କିଲୋମିଟର ମାଇନସ୍ ହେଇଯାଉଛି, ତା ସାଥିରେ ଏନର୍ଜି ଡାଉନ୍ ହେଇଯାଉଛି, ଆଉ ସାଥିରେ ଏକ୍ସାଇଟିଂ ବି ଅଧିକ ଲାଗୁଛି। ତ ଚାଲନ୍ତୁ ଯିବା, ଦେଖାଯାଉ କ'ଣ ହେଉଛି। ଆଉ ସାଥିରେ ତ ମୋର ଅଛି ରଥ। ତ ଆଜିଠୁ ଆନା ଦେଲେ ରଥ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ପୁରୀ ଆଉ 29.5 କିଲୋମିଟର ରହିଲା। ପୁରୀ ଆଉ ବର୍ତ୍ତମାନ 29 କିଲୋମିଟର ରହିଲା। ତ ଗୋଡ଼ ଟିକେ ବିନ୍ଧା ହେଉଛି ବହୁତ ଜୋରରେ। ତ ଦେଖିବାକୁ ରାସ୍ତାରେ ସବୁ ଗାଡ଼ି ବି ଯିବା ଆସିବା କରୁଛି। ଆଉ ଇଏ ହେଉଛି ମୋ ସାଇକେଲ। ତ ରାସ୍ତାରେ ଆମର ବିକ୍ରି ହେଉଥିଲା ଦହି ପଣା ବିକ୍ରି ହେଉଥିଲା, ସେ ଦହି ପଣା ପିଇ ଦେଇଥିଲି, ଭଲ ଲାଗିଲା। ଆଉ ଗୋଡ଼ ଟିକେ ବହୁତ ଜୋରେ ବିନ୍ଧା ହେଉଛି, ତ ଏକ୍ସାଇଟେଡ଼ ଲାଗୁଛି, ତା ସାଥିରେ ଟିକେ କଷ୍ଟ ହେଉଛି। ତ ଚାଲନ୍ତୁ ଯିବା, କିଛି ଜଣାପଡ଼ୁନି, କଷ୍ଟ ବି ଜଣାପଡ଼ୁନି। ଚାଲନ୍ତୁ ଯିବା। ଟୋଟାଲ 29 କିଲୋମିଟର ରହିଲା 60 କିଲୋମିଟରରୁ ବର୍ତ୍ତମାନ 30 କିଲୋମିଟର ଟ୍ରାଭେଲ୍ କରିସାରିଲାଣି, ଆଉ ମାତ୍ର 30 କିଲୋମିଟର। ତ ଚାଲନ୍ତୁ ଯିବା। ଗୋଡ଼ ଟିକେ ବିନ୍ଧା ହେଉଛି। ଆଉ ଦେଖିବା ତ ରାସ୍ତା ସାରା ସବୁ ଜିନିଷ, ରାସ୍ତା ସାରା ସବୁ ଜିନିଷ ଉଣ୍ଟା, ଯାହା ଖାଇପାରିବେ। ଏତିକି ହେଲା ଖାଲି ଟିକେ ପ୍ରୋବ୍ଲେମ୍ କ'ଣ ନା ଖାଇଲା ପରେ ଯେଉଁ ଖାଦ୍ୟ ଡାଇଜେସନ୍ ହେଲା ପରେ ଯେଉଁ ଜିନିଷଟା ହେବ, ସେଇ ପାଇଁ ସୁବିଧା ନାହିଁ, ସେଇଥିପାଇଁ ମୁଁ କିଛି ଖାଉନି। ତ ଚାଲନ୍ତୁ ଯିବା, ଏଇ ହାଇୱେ ରହିବା ବି ଠିକ୍ ନୁହଁ। ତ ଫ୍ରେଣ୍ଡସ୍, ପୁରୀ ଆଉ ମାତ୍ର 18 କିଲୋମିଟର ରହିଲା। ତ ରାସ୍ତାରେ ବର୍ଷା ହେଇଗଲା, ଦେଖିପାରୁଥିବେ ବର୍ଷା ଝିପ୍ ଝିପ୍ ବର୍ଷା ହେଉଛି। ଆମ ପାଖରେ ମୋ ରଥ ବି ଅଛି, ଦେଖିପାରୁଥିବେ। ତ ରଥ ଭଲ ସପୋର୍ଟ ଦେଉଛି ଆଜି, କିଛି କୌଣସି ଚେନ୍ ଫେନ୍ କିଛି ଖସିନି। ତ ଚାଲନ୍ତୁ ଯିବା। ଗୋଡ଼ ଟିକେ ଟିକେ ବିନ୍ଧା ହେଉଛି। ତ ପ୍ରବଳ ଲୋକ ଯାଉଛନ୍ତି ଗାଡ଼ିରେ, ଦେଖିପାରୁଥିବେ ଆପଣମାନେ, ଖାଲି ଘୁଁ ଘାଁ ଘୁଁ ଘାଁ, ଭୟ ଲାଗୁଛି ସାଇକେଲ ଚଲେଇବା ପାଇଁକା। ତ ଚାଲନ୍ତୁ ଯିବା, ବର୍ଷା ହେଇଯିବ କାଳେ ଓଦା ହେଇଯିବା। ତ ଚାଲନ୍ତୁ। କେତେ?
ମାନେ ହେଲା 7 ବର୍ଷ 40 ବର୍ଷ ତଳେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମଉସା ଆମର ଯାଉଛନ୍ତି ଆଉ ତାଙ୍କ ସହିତ ତାଙ୍କ ଟିକି ଝିଅ। ତ ବହୁତ ଖୁସି ଲାଗୁଛି, ମଉସା ତାଙ୍କ ନାତୁଣୀକି ନେଇକି ଯାଉଛନ୍ତି ଠାକୁର ଦର୍ଶନ କରିବା ପାଇଁକା। ଟିକେ ପ୍ରୋବ୍ଲେମ୍ ହେଇଗଲା, ଗାଡ଼ି ଟିକେ ପଶିଗଲା ଗୋଡ଼।
ସେ ମୋ ଝିଆରୀ
ଝିଅ ଟିକେ ହସିଦେଲୁ। ତ ତାର ଟିକେ ଗୋଡ଼ ମାଡ଼େଇଗଲା ସାଇକେଲ, ସେଥିପାଇଁ ତାକୁ ହସ ଲାଗୁଥିଲା, ବିନ୍ଧା ହେଉଛି ତା ଗୋଡ଼। ତ ଦେଖିପାରୁଥିବେ ମଉସା ଆମର ନେଇକି ଯାଉଛନ୍ତି, ତ ବହୁତ ଖୁସି ଲାଗୁଛି ଦେଖିକି।
ହବ। ସିଏ କହୁଛି ମୁଁ ଯିବି। ୟା ଉପରେ ବଡ଼ ସିଏ କହୁଛି ମୁଁ ଯିବି। 10-11 ବର୍ଷ।
ଏକୁଟିଆ, ହଁ।
ମୁଁ ଏକୁଟିଆ ହେଲେ ମୁଁ ଯାଇ ପାରଲାନି ପୁରୀରେ।
ତ ଫ୍ରେଣ୍ଡସ୍, ଆପଣ ଦେଖିଥିବେ ଆମ ଝିଅକୁ। ଏ ଝିଅ, ମଉସା ଆଉ ଟିକେ ଆଡ଼ୁ ଆସନ୍ତୁ ଭାରି। ମଉସା ଆହୁରି ସାଇଡ୍ ଆସନ୍ତୁ ଭାରି, ପୁରା ମଝି ଯାଆନ୍ତୁନି। ହଁ, ବାସ୍ ସାଇଡ୍ ଦେଲା, ଗାଡ଼ି ଆସୁଛି ନା, ପୁରା ଦାଢ଼ରେ ଦାଢ଼ରେ ଯାଅ। ତ ବହୁତ ଖୁସି ଲାଗୁଛି ମଉସାକୁ ଦେଖିକି, ତାଙ୍କ ଟିକି ଝିଅକୁ ନେଇକି ଯାଉଛନ୍ତି। ତ ଓକେ, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଫାଇନାଲି ମୁଁ ବର୍ତ୍ତମାନ ପୁରୀରେ ପହଞ୍ଚିଗଲି। ପାଖାପାଖି 63 କିଲୋମିଟର ଟ୍ରାଭେଲ୍ କରି ବର୍ତ୍ତମାନ ଆସିକି ପୁରୀରେ ପହଞ୍ଚିଗଲି ମୋ ସାଇକେଲରେ। ତ ବହୁତ ଖୁସି ଲାଗୁଛି। ଆଉ ଏଇ ସାଇକେଲର ଚେନ୍ ଖସୁଥିଲା, କିଛି ହେଲାନି, ମୋତେ ଲାଗୁଥିଲା ଚେନ୍ ଫେନ୍ ଖସିଯିବ ବୋଲି। ତ ଠିକ୍ ଅଛି, ତ ସାଇକେଲ ଆଜିଠୁ ଦେଲା ରଥ, ତ ଆଜିଠୁ ମୁଁ ଆକୁ ରଥ ବୋଲି ଡାକିବି। ସାଇକେଲ ବହୁତ ସପୋର୍ଟ କଲା ମୋତେ, 60 କିଲୋମିଟର ପର୍ଯ୍ୟନ୍ତ ଆସିଲେ, 60 63 କିଲୋମିଟର ପର୍ଯ୍ୟନ୍ତ। ତ ଆମେ ପ୍ରଥମେ କ'ଣ କରିବା ନା, ଏଇ ସାଇକେଲକୁ କିଛି ଏମିତି ଜାଗାରେ ରଖିବା ଯେମିତି କିଛି ପ୍ରୋବ୍ଲେମ୍ ହେବନି, ଆଉ କେମିତି ସେଫ୍ଲି କାଢ଼ିକି ନେଇପାରିବି ମୁଁ। ତ ଚାଲନ୍ତୁ ଯିବା, କିଛି ଭଲ ଜାଗା ଦେଖିକି ରଖିବା। ବାଟ ସାରା ବହୁତ ଜିନିଷ ଖାଇବାକୁ ପଡ଼ୁଛି, ଯେତେ ଖାଇପାରିବ ଅନଲିମିଟେଡ଼। ଆଉ ମେଡ଼ିସିନ ଷ୍ଟୋର୍, ତ ସେଇଠି ମେଡ଼ିସିନ ସବୁ ସମ୍ପୂର୍ଣ୍ଣ ଆଭେଲେବୁଲ୍ ଅଛି, ଆପଣ ଦେଖିପାରୁଥିବେ। ମେଡ଼ିସିନ ପୁରାପୁରି ଫ୍ରି ମେଡ଼ିସିନ ଅଛି, ଆପଣ ନେଇପାରିବେ। ମୋ ଗୋଡ଼ ବହୁତ ଜୋରେ ବିନ୍ଧା, ମେଡ଼ିସିନ ନେଉଛି। ମୋର ସବୁ କିଛି ଆଭେଲେବୁଲ୍, କିଛି ପ୍ରୋବ୍ଲେମ୍ ନାହିଁ, ବାସ୍ ଗୋଟେ ପ୍ରୋବ୍ଲେମ୍ ଟଏଲେଟ୍। ମଜା କରୁଥିଲି ଆପଣଙ୍କ ହାତରେ। ତ ପୁଣି ବର୍ଷା ହେଲେ ମୁଁ ଓଦା ହେଇଗଲି, କିଛି ଅସୁବିଧା ନାହିଁ। ଯଦି ମୁଣ୍ଡ ବିନ୍ଧା ହେବ ମେଡ଼ିସିନ ଖାଇବା, କୋଉ ପ୍ରୋବ୍ଲେମ୍। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ ବର୍ତ୍ତମାନ ଆମର ତିରଙ୍ଗ ପତାକା ଉଡ଼ୁଛି ସେଇଠି, ଦେଖିପାରୁଥିବେ ବର୍ତ୍ତମାନ ଆମ ତିରଙ୍ଗ ପତାକା ସେଇଠି ଉଡ଼ୁଛି। ତ ଠିକ୍ ଅଛି, ତ ଚାଲନ୍ତୁ ଯିବା, ସାଇକେଲଟା ଭଲରେ ରଖିବା, ତାପରେ ମନ ଶାନ୍ତିରେ ବୁଲିବା। ଯେ ପର୍ଯ୍ୟନ୍ତ ମନ ନ ବୁଝି ସେ ପର୍ଯ୍ୟନ୍ତ ବୁଲୁଥିବା। ଆଉ ଏବେ ବର୍ତ୍ତମାନ କେତେ 12ଟା ହେଲା, 1, 2ଟା, 3ଟା, 3ଟା ପର୍ଯ୍ୟନ୍ତ ବୁଲିବା, ତାପରେ 4ଟା, 5ଟା, 6ଟା, 3 ଘଣ୍ଟା ଲାଗିବ ମୋତେ ଭୁବନେଶ୍ୱର ପୁଣି ଥରେ ପଳେଇ ସାଇକେଲରେ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ପଛରେ ଆମ୍ବୁଲାନ୍ସ ଆସୁଛି, ସବୁ କିଛି ଆଭେଲେବୁଲ୍, କିଛି ପ୍ରୋବ୍ଲେମ୍ ନାହିଁ। ଟିକେ କ'ଣ ହେବ ନା ଘାଉଁକିନା ସେ ଆଭେଲେବୁଲ୍, ମେଡ଼ିସିନ ଷ୍ଟୋରରୁ ଆରମ୍ଭ କରିକି ଖାଇବାଠୁ ଆରମ୍ଭ କରି। ତ ଚାଲନ୍ତୁ ଆମେ ବଡ଼ ଦାଣ୍ଡ ଭିତରେ ବସି ଯାଇପାରିବା, ଏଠି କିଛି ଗହଳି ନାହିଁ, ଭିତରେ ବସିଲେ ମଜା ଲାଗେ। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ପୁରୀରେ ପ୍ରବଳ ଗହଳି, ଯୁଆଡ଼େ ଦେଖିବେ ସିଆଡ଼େ ଲୋକ। ଦେଖନ୍ତୁ। ତେଣୁ ଚାଲନ୍ତୁ ଆମେ ରଥ ପାଖକୁ ଯିବା। ତେଣୁ ଖାଇବା ପାଇଁ ଅଭାବ ନାହିଁ, ଯାହା ଖାଇପାରିବା ପୁରାପୁରି ଆଭେଲେବୁଲ୍, ଯୋଉଠି ପାଇଲେ ସେଇଠି। ଆରେ ଭୟ ଲାଗୁଛି, ଫୋନ୍ ଅଛନ୍ତି, ଫୋନ୍ ଚୋରେଇକି ନେଇଯାଉଛନ୍ତି, ଚୋରମାନେ ବୁଲୁଛନ୍ତି। ତମେ ସେଇଠି ଶ୍ରୀମଦ୍ ଭାଗବତ ଗୀତା ବାଣ୍ଟୁଛନ୍ତି। ତ ଚାଲନ୍ତୁ, ରଥ ଏପର୍ଯ୍ୟନ୍ତ ଦେଖାଯାଉନି, ରଥ କୋଉଠି ଅଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ବହୁତ ଗହଳି, ତ ଗହଳି ଭିତରେ ପଶିବା ଭୟ ଲାଗୁଛି। ତ ଫ୍ରେଣ୍ଡସ୍, ଆପଣ ଦେଖିବେ ସେପଟେ ଟୋପି ବଣ୍ଟା ହେଉଛି, କି ଲୋକ ବାଡ଼େଇ ବାଡ଼େଇ ଟୋପି ପାଇଁକା। ତ ସେ ଟୋପି ପାଇଁ ସବୁ ଲୋକ ବାଡ଼େଇ ବାଡ଼େଇ, ଆପଣ ଦେଖିପାରୁଥିବେ ସମସ୍ତେ ଖାଲି ଟୋପି ଖାଲି ବଣ୍ଟା ହେଉଛି। ଜୟ ଜଗନ୍ନାଥ, ହରି ବୋଲ, ହରି ହରି ବୋଲ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସବୁ କିଛି ଆଭେଲେବଲ୍, ପୁରା ସେଫ୍ଟି ସହିତ ପୋଲିସ ମାନେ, ପୋଲିସ ଫୋର୍ସ ମାନେ ଅଛନ୍ତି, ଦେଖିପାରୁଥିବେ। ଦେଖ ଫ୍ରେଣ୍ଡସ୍, ବହୁତ ଖୁସି ବି ଲାଗୁଛି। ଏଠି ଯେକୌଣସି ଅଳିଆ ଜିନିଷ ପଡୁଛି, ସେମାନେ ସାଙ୍ଗେ ସାଙ୍ଗେ ସଫା କରିଦେଉଛନ୍ତି, ଦେଖିପାରୁଥିବେ ପଛରେ। ତ ଫ୍ରେଣ୍ଡସ୍, ସେ ଗହଳି ଭିତରେ ବହୁତ ଜୋରେ ଗରମ ଲାଗୁଛି। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ ଭାଇ ଆମ ପାଖରେ ଅଛନ୍ତି। ତ ଫ୍ରେଣ୍ଡସ୍, ମନ୍ଦିରକୁ ଆସିକି ବହୁତ ଖୁସି ଲାଗୁଛି। ପୁରାପୁରି ସେଫ୍ଟି ଦେଖିପାରୁଥିବେ, ଯେମିତି ଆମ୍ବୁଲାନ୍ସ ଯିବା ପାଇଁ ପୁରା ଏକ୍ସଟ୍ରା ରୋଡ଼ ହେଇଛି, କିଛି ଅସୁବିଧା ନାହିଁ। ତ ସେପଟେ ଗୋଟେ ଭାଇ ଅଛନ୍ତି, ଗୋଟେ ପାଣି ଛିଞ୍ଚୁଛନ୍ତି ସମସ୍ତଙ୍କ ଉପରେ। ଆର୍ମି ଫୋର୍ସ ମାନେ ଯାଉଛନ୍ତି। ତ ସେ ପ୍ରବଳ ଗହଳି, ଏତେ ଗହଳି ପୁଣି ଭିତରୁ ଯାଉନି ଭୟରେ, ପୁରା ଜାମ୍ କରିଦେବେ ବୋଲି। ଦେଖିପାରୁଥିବେ, ଓ ଭାଇ, କେତେ ଫାଷ୍ଟ ଯାଉଛି ପୁରାପୁରି। ଦେଖିପାରୁଥିବେ ବର୍ତ୍ତମାନ ଖାଦି ଆସିଲା ରେ। ଓହୋ ବାବାରେ, ତ ଯାହା ହଉ ଏମାନେ ପୁରା ଆଇଡ଼ିଆ ପୁରା। ଦେଖିପାରୁଥିବେ ଆଉ ଗୋଟେ ଆମ୍ବୁଲାନ୍ସ ଆଇଲା। ତ ସେ ଏତେ ଗହଳି ଯେ ଭିତରେ ଅକ୍ସିଜେନ ଟୋଟାଲ ମିଳୁନି, ଯାହାଫଳରେ ବହୁତ ଜୋରେ ଜାମ୍ ହୋଇଯାଉଛି। ଏକରେ ଗରମ ଦିନ। ସଫେଇ ଗାଡ଼ି ତ ସେ ଗଲା, ସଫେଇ ଗାଡ଼ି ଗଲା, ଅଳିଆ ଫଳିଆ ପଡୁଛି ନାଇଁ କି ଭାଇ? ପୁରା ସିଷ୍ଟମ ପୁରା ଅଲଗା ନାହିଁ, କୌଣସି ଅଳିଆ ବି ପଡ଼ିବନି। ତ ସେ ଗୋଟେ ଭାଇ ମିଳିଲେ, ବହୁତ ଖୁସି ଲାଗୁଛି ଭାଇ ସହିତ କଥା ହେଇକି। ଭାଇ ଆମ ଡ୍ୟୁଟିରେ ଅଛନ୍ତି ବର୍ତ୍ତମାନ। ତ ସେ ଦେଖିପାରୁଥିବେ ଏତେ ଲୋକ, ଗୋଟେ ବି ଅଳିଆ ପଡ଼ିବନି, କୌଣସି ବଟଲ ନାହିଁ, ସବୁ ଡଷ୍ଟବିନ୍। ହଁ ଭାଇ ପୁରା ରେଡ଼ି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଭାଇ ସମସ୍ତେ ପରିଶ୍ରମ କରୁଛନ୍ତି, ସିଷ୍ଟମ ରଖିଛନ୍ତି ଆମର ଯେମିତି ବିଲରେ ପାଣି ଦେଲା ପରେ ବଢ଼ିଆ ଭାଇ ସିଞ୍ଚନ ଉପରେ ଆମ ଗୋଟେ ସିଞ୍ଚି ଦିଅ। ଆହା, ପୁରା ପବିତ୍ର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ ମାନିବାକୁ ପଡେ, ଭାଇ ମସ୍ତ କାମ ଧରିଛନ୍ତି ବର୍ତ୍ତମାନ। ଯାହା ଦେଖିପାରୁଥିବେ 4000 ଟଙ୍କା।